ସନ୍ଧ୍ୟା ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆସିଥିଲି ଧାନ କାଟି। ଏଇ କ୍ୟାରଟା ଆମର ଏତିକି। ସନ୍ଧ୍ୟାବେଳେ ଆସିଥିଲି ମୁଁ, ତାକୁ କାଟିଦେଲି ଧାନ। ସନ୍ଧ୍ୟାବେଳେ କହିଲେ 3ଟା ବେଳକୁ ଆସିଥିଲି, ପାଖାପାଖି 3:30, 3:30 ବେଳକୁ ଆସିଥିଲି, ଏତିକି କାଟିକି ଗଲି ଭାରି। ଆଉ ଭାଇ, ସନ୍ଧ୍ୟା ହେଇଗଲା ଟାଇମ୍। ଆଜି ତ କୌଣସି ଦେଖେଇବି ନେଚର୍ ସନ୍ଧ୍ୟାବେଳର। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେ, ସନସେଟ୍ ହେଉଛନ୍ତି ଏବେ। ପକ୍ଷୀମାନେ ନିଜ ନିଜ ବସାକୁ ବାହୁଡ଼ୁଛନ୍ତି ଏବେ। ୟାର ବହୁତ ମନଲୋଭା ଦୃଶ୍ୟ। ଏବେ ଦେଖିବା ଟିକେ। 3:30 ବେଳେ ଆସିଥିଲି, ଏତିକି କାଟିଲେ ଏଇ କ୍ୟାରଟା। ଏଇ 15-17 ବିଡ଼ା ହେବ କେତେ ଯାହା ଜଣାପଡ଼ୁଛି, ବେଶୀ ହେବନି। ଦେଖ, ସନ୍ଧ୍ୟା ଟାଇମ୍, ସୂର୍ଯ୍ୟଦେବ ଅସ୍ତ ହେଉଛନ୍ତି ଏବେ। ଏଇଟା ଆମ ବନ୍ଧ ହୁଡ଼ାଟା ଅଛି, ପୋଖରୀ ହୁଡ଼ାଟା। ସେଠି ଲିମ୍ବ ଗଛ ବହୁତ ହେଇଯାଇଛି। ସେଠି ଲିମ୍ବ ଗଛ ସେପାରିରେ ଅଛନ୍ତି ସୂର୍ଯ୍ୟଦେବ। ଏପଟେ ଦେଖ, ସେଇପଟେ ଆମ ଗାଁ। ଏପଟେ ଦେଖ, ଧାନ କଢ଼ୁଛନ୍ତି ଲୋକ, ଟେମ୍ପୁ ବି ଆସିଛି, ଇଏ କରୁଛନ୍ତି। କିଛି ଲୋକ ଧାନ ବି କାଟୁଛନ୍ତି ଏପଟେ। ଗୋଟେ ଦେଖ, ସେପଟେ ଶଗଡ଼ ଗାଡ଼ି ବି ଗୋଟେ ଆସୁଛି। ଅଟୋ ଗୋଟେ ଗଲା, ଦେଖ, ଶଗଡ଼ ଗାଡ଼ି ବି ଯାଉଛି। ପକ୍ଷୀମାନେ ବହୁତ ସୁନ୍ଦର ଆବାଜ କରୁଛନ୍ତି। ଦେଖ, କାଉମାନେ ବି ନିଜ ନିଜ ବସାକୁ ବାହାରିଲେଣି। ମାଆକୁ ବାପା କି ସେଠି ଧାନ ବିଡ଼ା ହେବେ ଇଏ କରୁଛନ୍ତି। ଭିଡ଼ି ଦେଇଥିଲେ ବାପା, ପହଞ୍ଚୁଛନ୍ତି ଏବେ। ଏଠି ଦାଦା ଜଣେ କାଟୁଛନ୍ତି, ଟିକେ ପଚାରିବା। ଦାଦା, ସାରିଦେଲ ତ କିଆଟା? ହେଁ, ଏଇ ଉପର ବୁଳି ଦେଇଲ କି ସକାଳେ ଟିକେ ଦେଇଥିଲ ନାଇଁ? ହେଁ, ଧାନ କଟା ପୁରା ସରିଲା ନାଇଁ ଏ ଜମିରୁ? ଆମ କିଆରଟା ବି ଏଇଟା ଖାଲି ଦେଇଦେବି। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ। ଦୃଶ୍ୟ ହେଇଛି ଦେଖ। ଏଇଟା ହେଉଛି ଗିର୍ଦ୍ଧିନୀ ଗଛ ବୋଲି କୁହାଯାଏ। ତା ଅଠାଟା ବହୁତ ଆୟୁର୍ବେଦିକ ମେଡ଼ିସିନ ହୁଏ। ଖଜୁରୀ ଗଛ ଆମର ଏଇଟା, ଖଜୁରୀ ଗଛ ଏଇଟା ଆମର। କାଲି ଧାନ ଭିଡ଼ାଯିବ ନା, କାଲି ତ ଧାନ କାଟିବା କଥା। ଦେଖ, ଟେମ୍ପୁଟେ ସେପଟେ ବି ଯାଉଛି। ବାପାକୁ ମା ଧାନ ବୋହୁଛନ୍ତି ସେପଟେ। ଦେଖ, ସେପଟେ ବାପା ଆଉ ମା। ବାପା ଯାଇଥିଲେ ଗାଈ ଚରିବା ପାଇଁ ଆଜି। ଆଜି ମୁଁ ଗଲି ନାହିଁ ଗାଈ ଚରିବା ପାଇଁ। ବିଡ଼ା ଏବେ ପହଞ୍ଚନ୍ତି ସେଠି, 50 ନା 54 ବିଡ଼ା କେତେ ହେଇଛି। ଧାନ ସରିଗଲା ଭାଇ ଜମିରୁ। କେତେ ସୁନ୍ଦର ଥିଲା ଦୃଶ୍ୟ ଧାନ ଥିଲା ଯେତେବେଳେ ଜମିରେ, ଏବେ ଆଉ ଧାନ ନାହିଁ। ଦେଖ, ଶୁଳିରେ ସେଟା କୁହନ୍ତି। ଦେଖ, ଦେଖ ଶୁଳିର ଦୃଶ୍ୟ। ଦେଖ, ବାପା କୁହନ୍ତି ସେପଟେ। କେତେ ସୁନ୍ଦର ଦୃଶ୍ୟ। ଦେଖ, କାଦୁଅ ହେଉଛି କିଆରଟା ବହୁତ ତ। କାଉମାନେ ନିଜ ବସାକୁ ବାହୁଡ଼ି ଯାଉଛନ୍ତି ଏବେ। ପକ୍ଷୀମାନେ ନିଜ ନିଜ ବସାକୁ ଏବେ ବାହୁଡ଼ିବେ। ଏଇ ଯେଉଁ ସିଜିନ୍ଟା ଏବେ ଚାଲିଛି ଭାଇ, ଏ ସିଜିନ୍ରେ ଚାଷୀମାନେ ବହୁତ କଷ୍ଟ, ବହୁତ ମେହନତ କରନ୍ତି। ଧାନ କାଟିବେ, ଧାନ ଭେଙ୍ଗଳା କରିବେ, ଧାନ କରିବେ, ମୁଗ ବୁଣିବେ, ସବୁ ପ୍ରକାର ମାନେ ଟୋଟାଲ୍ ଯେଉଁଟାକି ପନିପରିବା ଲଗାଇବେ, ବିଭିନ୍ନ ପ୍ରକାର ଚାଷ ବାଡ଼ି କରିବେ। ଏବେ ଚାଲିଛି କ'ଣ ଏଟାକୁ ଆମର କୁହନ୍ତି ରବି ଋତୁ। ରବିରେ ଏବେ ସବୁ ହେବ। ରବି ଋତୁରେ ଏବେ ସବୁ। ତାକୁ ବଗମାନେ ବି ଚାଲିଲେ ନିଜ ବସାକୁ। ଭାଇ, ଏବେ ଆଉ ନବୋଦୟ ସ୍କୁଲରେ ଆମର ପାଣି ଟାଙ୍କିଟା ଗୋଟେ ଅଛି, ସେଠି ମହୁ ବସା କରିଥିଲା। ହେଲାଣି, ମହୁ ବାସ ହେଲାଣି 4 ମାସ ସମଥିଙ୍ଗ ହେଇଗଲାଣି। ଦେଖ, ଏଗୁଡ଼ା କରିଥିଲା ତ ଆଜି ଭାଙ୍ଗିବା ପାଇଁ ଏଗୁଡ଼ାକୁ ଆସିଛନ୍ତି। ତିନି ଜଣ ଆସିଛନ୍ତି, ତିନିଟା ପିଲା ଆସିଛନ୍ତି, ଏଟା ଭାଙ୍ଗିବେ ଏବେ। ଏଇମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁଣି ଆସିଛନ୍ତି। ଫାଇନାଲି ଉପରକୁ ଚଢ଼ିଗଲେ ସେଠିକି। ଚଢ଼ିଗଲେ, ଏବେ ଭାଙ୍ଗାଯିବ ମହୁ।
ହେଲମେଟ ଭିତରେ ଢୁକିଗଲା ହେଲେ ଖୋଲୁଥିବ ହେଲମେଟ।
ମହୁ ଖାଇବା ଲାଗି କେମିତି ଅଛନ୍ତି ଏ ଭାଇ। ସେଇଗୁଡ଼ା ଦେଖ, ଲାଇଟ୍ ଯୋଡ଼ି ପଡୁଛି କାରଣ ସେ ଦେଖ କେତେ ଖତରନାକ।
କିଛି ନାହିଁ ନା ନାଇଁ।
ଦେଖ, କେତେ ପୋକ, ଭୟାନକ ପୋକ ଅଛନ୍ତି ପୁରା।
କେତେ ଅଛନ୍ତି ଏଠି।
ଚାଳନି ଚାଳନି ଚାଳ ନାହିଁ, କାହିଁ ପୋଡ଼େଇବା? ଦେଖ, ଖଜା କଡ଼ି ଅଛି ହେଲେ ଦେଖ।
ନାଇଁ ନା।
କିଛି ନାହିଁ।
ସୁଖାଟା ପୁରା। ଆଉଥରେ ଯିବା।
ଦେଖ, ବହୁତ ଖତରନାକ ହେଇଯିବ। ମହୁ କିଛି ନାହିଁ ଟିକେ ବି, ସବୁ ରସ ପିଇ ଦେଇଛନ୍ତି।
ସବୁ ରସ ପିଇଦେଲେ ଯେ ଏତେ ପୋକ ଅଛନ୍ତି। ଏଇ ପୋକରା କେମିତି ରହିବ? ମାରବା କେମିତି ରାଗ?
ପୋକରା ନାହିଁ, କିଛି ନାହିଁ, ପଳେଇବେ।
ପଳେଇବେ।
ହଁ, କାହିଁ ମାରିବା, ସବୁ ପଳେଇବେ।
କାମ କରୁଥିଲା।
ଓ।
ମହୁ ମରା ଚାଲିଛି, ଦେଖନ୍ତୁ।
ମହୁ ଦେଖ।
ଆକ୍ଚୁଆଲି
इसमें दिखाइए, इसमें।
भाई, इसमें थोड़ा दिखाओ।
गिर गया, गिर गया।
हाथ दिखाओ सबका।
जय जगन्नाथ।
जय जगन्नाथ। इसको भी लेके जाओ।
चाट दो, चाट दो।
उसको मैं
अमृत है।
ସେଠୁ ମହୁ ମରା ହଉଛି ସେ ଟାଙ୍କି ଉପରୁ।
लेना है क्या थोड़ा? लेना है।
जिसको खाना है वो मैसेज कीजिए, हम आपका घर लेकर दे देंगे।
भाई साहब, ओ भाई साहब, अमृत अमृत खा लिए।